କେନ୍ଦୁଝରରୁ ପଦା ହୋଇଯିବେ ହାତୀପଲ, କାରଣ ଶିକାରୀ ଏବେ ଆପଣେଇଛନ୍ତି ନୂଆ ତରିକା। ତୀର ମାରି ହାତୀ ଶିକାର କରୁଛନ୍ତି ବନମାଫିଆ। ତେଲକୋଇ ରେଞ୍ଜ କୁଳିଆପାଳ ଜଙ୍ଗଲରୁ ମାଇ ହାତୀ ଏବଂ ଶାବକର ଗଳିତ ଶବ ଉଦ୍ଧାର ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ, ଯାହା ବନ ବିଭାଗକୁ ପକାଇଛି ଚିନ୍ତାରେ। ଆରସିସିଏଫ୍ ଏବଂ ପିସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ହାତୀ ଶିକାର ଉପରେ କେମିତି ରୋକ ଲଗାଯିବ ସେ ନେଇ ଯୋଜନା କରିଛନ୍ତି।
ଶିକାରୀ ତୀରରେ ମାଇ ହାତୀ ସହ ଶାବକ ମୃତ। 10 ଦିନ ପରେ ଉଦ୍ଧାର ହେଲା ଗଳିତ ଶବ। ବ୍ୟବଚ୍ଛେଦ ପରେ ମାଇ ହାତୀ ଦେହରୁ ବାହାରିଲା ତୀର। ସୋମବାର କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କୁଳିଆପାଳ ଜଙ୍ଗଲରୁ ଦୁଇ ହାତୀଙ୍କର ମୃତଦେହ ଉଦ୍ଧାର ପରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି। ସୂଚନା ଅନୁସାରେ ଦୁଇ ହାତୀଙ୍କ ଗଳିତ ମୃତଦେହ 10 ଦିନ ପୂର୍ବର। ବ୍ୟବଚ୍ଛେଦ ପରେ ମାଇ ହାତୀ ଦେହରୁ ଏକ ତୀର ବାହାରିଥିବାରୁ ହାତୀକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତୀର ବାଜିବା ସମୟରେ ହାତୀଟି ଗର୍ଭବତୀ ଥିଲା। ତୀର ବାଜିବା ପରେ ଯନ୍ତ୍ରଣା ହେବା ସହ ଅପରିପକ୍ୱ ହାତୀ ଶାବକକୁ ଜନ୍ମ ଦେଇଥିଲା। ଫଳରେ ଉଭୟ ହାତୀ ଓ ହାତୀ ଶାବକ ପ୍ରାଣ ହରାଇଥିବା ଡିଏଫ୍ଓ କହିଛନ୍ତି। ସେପଟେ ତେଲକୋଇ ଅଞ୍ଚଳରେ ପଶୁ ଶିକାର ହେଉଥିବା କଥାକୁ ଡିଏଫ୍ଓ ସ୍ୱୀକାର କରିଛନ୍ତି। ହାତୀଟି ବିଭିନ୍ନ ଅଞ୍ଚଳ ବୁଲିଥିବାରୁ କେଉଁ ଅଞ୍ଚଳରେ ତୀରମାଡ଼ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନି ବୋଲି ସେ କହିଛନ୍ତି।
ପୋଷ୍ଟମର୍ଟମରେ ଜଣା ପଡିଲା, ଆକ୍ଚୁଆଲି ଏଇ 15-20 ଦିନ ହେଇଯାଇଥିବ, କାହିଁକି ନା ତୀର ଲାଗିକି ତା ଉପରେ ପୁରା ସ୍କିନ୍ ପୁଣି ଆସି ଯାଇଥିଲା। ମାନେ ଲାଗିଲା ପରେ ଭିତରେ ପଶୁନଥିଲା, ରିବ୍ସ ଭିତରେ ପଶିକି ଥିଲା, ତ ଭିତରେ ଯାଇନଥିଲା। ସେଥିପାଇଁ ତାକୁ ସୁରୁରେ ସେ ଟଲରେଟ୍ କଲା, କିନ୍ତୁ ପରେ ଟିକେ ସେପ୍ଟିକ ୟା ଟିଟାନସ୍ ହେଇଯାଇଥିବ। ଜଙ୍ଗିରା ସେ ଯାଇଛି, କାମାକ୍ଷାନଗରୀ ସେ ଯାଇଛି, ଦେଓଗଡ଼ ଆଉ ଆମ ତାଲପଦା ବିମଲାରେ ବୁଲିଛି। ଫର୍ଦର କମ୍ପ୍ଲିକେସନ ଆରମ୍ଭ ଗୋଟେ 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 ହେଇକି ହେଇଥିବ।
ମାଇ ହାତୀ ଏବଂ ତାର ଶାବକ ଛୁଆଟି ତୀରମାଡ଼ରେ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ଭାରି ଦୁଃଖ ଦେଇଛି। ଛୁଆ ହାତୀଟି ମରିଯିବା ପରେ ଏତେ ପରିମାଣରେ ଦୁଃଖ ଦେଇଛି, ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ।
ଗତ 12 ବର୍ଷରେ କେନ୍ଦୁଝର ଜିଲ୍ଲାରେ 65ରୁ ଉର୍ଦ୍ଧ୍ୱ ହାତୀଙ୍କ ମୃତ୍ୟୁ ହୋଇଛି। ଗୋଟିଏ ହାତୀ ଗୋଟିଏ ଦିନରେ 2 କ୍ୱିଣ୍ଟାଲ ଡାଳ ପତ୍ର ଖାଇବା ସହିତ ପିଇବା ପାଇଁ 100 ଲିଟର ପାଣି ଆବଶ୍ୟକ କରେ। ଗୋଟିଏ ରାତିରେ ହାତୀ ପାଖାପାଖି 80ରୁ 100 କିଲୋମିଟର ଚଳପ୍ରଚଳ କରିଥାଏ। କେନ୍ଦୁଝର ଜିଲ୍ଲାରେ କ୍ରମଶଃ ଜଙ୍ଗଲ ଧ୍ୱଂସ ଓ ବ୍ୟାପକ ଖଣି ଖନନ ଯୋଗୁଁ ହାତୀ ଏବେ ଗାଁ ମୁହାଁ ହେଉଥିବା ପରିବେଶବିତ୍ କହିଛନ୍ତି। ହାତୀ ମୃତ୍ୟୁ ରୋକିବା ପାଇଁ ସରକାର ଓ ବନ ବିଭାଗ ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ହାତୀ ଶୂନ୍ୟ ହୋଇଯିବ ବୋଲି ବୁଦ୍ଧିଜୀବୀ ଆଶଙ୍କା କରିଛନ୍ତି।
ହାତୀ ଲଢ଼େଇ ଲାଗି ରହିଛି। ହାତୀ ଆସୁଛି, ତାର ପେଟ ପୁରୁନି, ଖାଇବାକୁ ପାଉନି, ଜାଗା ନାହିଁ, ରହିବାକୁ ଜାଗା ନାହିଁ। ତେଣୁ ସେ ଜଙ୍ଗଲ ବାହାରକୁ ଚାଲି ଆସୁଛି। ତାପରେ ଲୋକମାନଙ୍କର ଫସଲ ଖାଉଛି, ଲୋକଙ୍କର କ୍ଷତି କିଛି କରୁଛି।
ବାରମ୍ବାର ଏଇଭଳି ଘଟଣା ଆମ ନଜରରେ ଆସୁଛି। ମିଡ଼ିଆ ଭାଇମାନଙ୍କର, ବିଣିଆ ଭାଇମାନଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ ଲୋକ ଯେଉଁ ସେମାନେ ଆଣୁଛନ୍ତି, ହାତୀ ମୃତ୍ୟୁଟା ଆମେ ନିହାତି ଦୁଃଖଦାୟକ। ଆମେ ସାଧାରଣତଃ ବନ ବିଭାଗ ବହୁତ କଡ଼ା ପଦକ୍ଷେପ ଗ୍ରହଣ କରୁଛି, ତାପରେ ବି ଏଇଠି ଗଳିତ ଶବ ଯେଉଁ ଉଦ୍ଧାର ହେଲା ଯେଉଁ ତୀର ମାଡ଼ରେ, ଏଇଟା ଗୋଟେ ମାନେ ନିହାତି ନିନ୍ଦନୀୟ କଥା।
ଶିକାରୀର ତୀରମାଡ଼ରେ ତେଲକୋଇ ରେଞ୍ଜ ଅଞ୍ଚଳରେ ଶାବକ ଏବଂ ମାଇ ହାତୀର ମୃତ୍ୟୁ ଘଟଣା ଜିଲ୍ଲାରେ ଖେଳାଇ ଦେଇଛି ଆଲୋଡ଼ନ। ଏନେଇ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ବନ ବିଭାଗ ହାତୀ ମୃତ୍ୟୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି କଟକର।